ଏବେ ତ ବହୁତ ଭଲ ପୋଟଳ ମିଳୁଛି। ମୁଁ ଆଜି ପୋଟଳରେ ଗୋଟେ ନୂଆ ପ୍ରକାର ସ୍ୱାଦର ତରକାରୀ ବନେଇକି ଦେଖେଇବି। ଥରେ ଏମିତି ମୋ ଷ୍ଟାଇଲରେ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରନ୍ତୁ, ସ୍ୱାଦ ପୁରା ମାଛ ତରକାରୀ ଭଳି ଲାଗିବ। ଯଦି ଆପଣ ପୋଟଳରେ ସେ ଗୋଟେ ପ୍ରକାର ତରକାରୀ କି ଭଜା ଖାଇ ଖାଇ ବୋର୍ ହେଇଗଲେଣି ଆଉ ପୋଟଳରେ କିଛି ନୂଆ ଆଉ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ପୋଟଳ ଆଳୁ ତରକାରୀ ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି ଆଉ ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଟଳକୁ କାଟିବା। ପ୍ରଥମେ ଆମେ ପୋଟଳର ଉପର ସ୍କିନ୍କୁ ଏମିତି ଟିକେ ଲାଇଟଲି ପିଲ୍ କରିଦେବା। ତାପରେ ଆମେ ପୋଟଳର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ମୁଁ ଏଠି ପୋଟଳକୁ 4 ଖଣ୍ଡ କରି କାଟିକି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ପୋଟଳକୁ କୌଣସି ବି ସେପ୍ର କାଟିକି ନେଇପାରିବେ। ମୁଁ ଏଠି ସବୁ ପୋଟଳକୁ କାଟିକି ନେଇଯାଇଛି। ଏବେ ଆମେ ଆଳୁକୁ କାଟିବା। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇକି ନେଇଯାଇଛି। ମୁଁ ଏଠି ଆଳୁକୁ 8 ଖଣ୍ଡ କରି କାଟିକି ନେଇଯାଉଛି। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ପୋଟଳ ଆଳୁକୁ କାଟିଲା ପରେ ମୁଁ ଏଠି ପୋଟଳ ଆଉ ଆଳୁକୁ ଭଲସେ ଧୋଇକି ନେଇଯାଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ପ୍ରଥମେ ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏବେ ଆମେ ଆଳୁକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ଏବେ ମୁଁ ସେମ୍ ତେଲରେ କାଟିକି ରଖିଥିବା ପୋଟଳକୁ ଦେଇଦେଉଛି। ଏବେ ଆମେ ପୋଟଳରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପୋଟଳକୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଭାଜିକି ନେଇଯିବା। ପୋଟଳ ବି ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତରକାରୀ ବନେଇବା ପାଇଁ ମୁଁ ଏଠି କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଜାଗାରେ ଆପଣ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ନେଇପାରିବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ଆମେ ପିଆଜକୁ ବି ଭାଜିବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଇଏ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଥିରେ ଟମାଟୋ ଦେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲସେ ସିଝିଯିବ। ଟମାଟୋ ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ତରକାରୀରେ ଦେବା ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଏଥିରେ 15ରୁ 20 ପାଖୁଡ଼ା ରସୁଣ ଦେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନେଇପାରିବେ। ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ପାଣିରେ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ଗ୍ରାଇଣ୍ଡର ଜାର୍କୁ କଭର୍ କରିଦେବା ଆଉ ମସଲାକୁ ଭଲସେ ବାଟିକି ନେଇଯିବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳାଇବ। ଆପଣ ଆକୁ ଅଧିକ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ।
ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀର ଯେମିତି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଠି ପକାଇ ଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା ଆଉ ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲସେ ସିଝିଯିବ। 10ରୁ 12 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ ଆଉ ପୋଟଳ ଭଲସେ ସିଝି ଯାଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ପୋଟଳ ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ପୋଟଳ ଆଳୁ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.